Hello all of you, welcome back to Adarsha Classes. ଆଜି ଆମେ ପରମାଣୁ ଓ ଅଣୁପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରମାଣୁ ଓ ଅଣୁପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ଆମର ରାସାୟନିକ ସଂଯୋଗର ଦୁଇଟି ନିୟମ ଅଛି। କ'ଣ କ'ଣ? ଗୋଟିଏ ହେଉଛି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟିଏ ସ୍ଥିରାନୁପାତ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ ନା ଏ ଏଲ୍ ଲାଭୋସିୟର। ଆଉ ସ୍ଥିରାନୁପାତ ନିୟମ କିଏ ପ୍ରତିପାଦନ କରିଥିଲେ ନା ଜେ ଏଲ୍ ପ୍ରାଉଷ୍ଟ। ବୁଝା ପଡ଼ିଲା? ଏବେ ଏଇ ଦୁଇଟି ନିୟମକୁ ଲେଖିବା ଆଉ ତାକୁ ଟିକେ ବୁଝେଇବା। ପ୍ରଥମେ ଯିବା ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଠି ହେଡ଼ିଂ ଦେବ, ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଡ଼ିଂ ଦେବ। ହେଡ଼ିଂ ଦେଲା ପରେ ତା ତଳକୁ ଆନ୍ସର୍ ଲେଖିବ। ହେଲା ତ? ଦେଖ, ପ୍ରଥମେ ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ବାହାର କରିଥିଲେ ଆଉ କେବେ ବାହାର କରିଥିଲେ? ଦେଖ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏ ଏଲ୍ ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ଯେତେବେଳେ ଦେଖ, ଇଏ ଗଲା କ'ଣ ଯେ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ କେବେ ଆଉ କିଏ ବାହାର କରିଥିଲେ। ତାପରେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଦେଖ, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ରାସାୟନିକ ପରିବର୍ତ୍ତନ ଘଟିଲେ କ'ଣ ଯେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ଇଏ ହେଉଛି କ'ଣ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ଯେମିତି ଦେଖ, ଏଇଠି କିଛି ଏକ୍ଜାମ୍ପଲ୍ ଦେଇଛି। ହେଲା, ଜଳରେ ବେରିୟମ୍ କ୍ଲୋରାଇଡ଼୍ ଏକ 5% ଦ୍ରବଣ ଓ ସୋଡ଼ିୟମ୍ ସଲଫେଟ୍ର ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। ଏକ କ୍ଲୋନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ର ଅଳ୍ପ ଦ୍ରବଣ ଓ ଏକ ଜ୍ୱଳନ ନଳୀରେ ବେରିୟମ୍ କ୍ଲୋରାଇଡ଼୍ର ଅଳ୍ପ ଦ୍ରବଣ ନିଅ। କ୍ଲୋନିକାଲ ଫ୍ଲାସ୍କ ଭିତରେ ଜ୍ୱଳନ ନଳୀଟି ଝୁଲେଇ ରଖ, ଯେପରି ଦ୍ରବଣ ଗୁଡ଼ିକ ମିଶି ନ ଯାଆନ୍ତି। ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। କ୍ଲୋନିକାଲ ଫ୍ଲାସ୍କର ଓଜନ ନିଅ। ମନେକର ଓଜନ ହେଲା, ମନେକର ଓଜନଟି ଆମର, ୟାକୁ କାଟିଦିଅ, ଲେଖି ମନେକର ଓଜନ ଆମର 10 ଗ୍ରାମ ହେଲା। ବର୍ତ୍ତମାନ ଫ୍ଲାସ୍କକୁ ହଲେଇ ଦିଅ, ଯେପରି ଦୁଇଟି ଯାକ ଦ୍ରବଣ ଭଲ ଭାବେ ମିଶିଯିବ। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇ ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଅଧକ୍ଷେପ, କ'ଣ ଅଧକ୍ଷେପ ସୃଷ୍ଟି ହେବ। ହେଲା, ଅଧକ୍ଷେପ ନେଇ ଅବକ୍ଷେପ ହେଲା, ଅବକ୍ଷେପ ସୃଷ୍ଟି ହେବ। ରାସାୟନିକ ପ୍ରତିକ୍ରିୟା ଶେଷ ହେବା ପରେ ପୁନଶ୍ଚ ଫ୍ଲାସ୍କଟିକୁ ଓଜନ କର। ଓଜନ ସେଇ 10 ଗ୍ରାମ ହେବ। ହେଲା, ଓଜନ ପୁଣି କ'ଣ ସେଇ 10 ଗ୍ରାମ ହେବ। ବୁଝାଗଲା? ୟାକୁ କାଟିଦିଅ। ଇଏ କ'ଣ ଆମର ଓମେଗା ଓମ୍ ହେଲା। ୟାକୁ କାଟିଦିଅ, କେବଳ 10 ଗ୍ରାମ ଲେଖ, 10 ଗ୍ରାମ ହେବ। ହେଲା ତ? ଦେଖ, ଚିତ୍ର ଏଇ ଟାଇପ୍ର ହେବ। ତାପରେ ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ କିଏ ଦେଇଥିଲେ ନା ଜେ ଏଲ୍ ପ୍ରାଉଷ୍ଟ। ହେଲା, ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରଣୟନ କରିଥିଲେ। ବୁଝା ପଡ଼ିଲା? ଏବେ ଦେଖିବା ସ୍ଥିରାନୁପାତ ନିୟମ କ'ଣ। ଦେଖ, ଜଳରେ ସର୍ବଦା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। ଅର୍ଥାତ୍ 9 ଗ୍ରାମ ଜଳକୁ ବିଘଟନ କଲେ 1 ଗ୍ରାମ ହାଇଡ୍ରୋଜେନ୍ ଆଉ 8 ଗ୍ରାମ ଅକ୍ସିଜେନ୍ ମିଳିବ। ହେଲା, ସେମିତି କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଆଉ ଅକ୍ସିଜେନ୍ 3:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। ସେମିତି ମିଥେନ୍ରେ କାର୍ବନ ଆଉ ହାଇଡ୍ରୋଜେନ୍ର ବସ୍ତୁତ୍ୱର ଅନୁପାତ 3:1। ଏକ ରାସାୟନିକ, ଏସବୁ ଗୋଟେ ଉଦାହରଣ ଥିଲା। ହେଲା, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ଗୋଟିଏ ଯୌଗିକରେ ମୌଳିକ ଗୁଡ଼ିକ କ'ଣ ଯେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ କ'ଣ ସଜେଇକି ରହିଥାନ୍ତି। ଯେମିତିକି ଆମର ଜଳରେ କ'ଣ ଯେ ଆମର ଜଳରେ ହାଇଡ୍ରୋଜେନ୍ 1% ଆଉ ବାକି କ'ଣ ଯେ 8% ଆମର ଅକ୍ସିଜେନ୍। ବୁଝା ପଡ଼ିଲା? ସେମିତି କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ମାନେ କ'ଣ? CO2 gas. CO2 ଗ୍ୟାସ୍ରେ ଅକ୍ସିଜେନ୍ ଆମର 2ଟା 3ଟା ହେଲା, ଅକ୍ସିଜେନ୍ 3 ଅନୁପାତ କାର୍ବନ କେତେ ନା 8ଟି। ଅକ୍ସିଜେନ୍ ଆଉ କ'ଣ କାର୍ବନ ଅନୁପାତ କେତେ? 3:8।
ବୁଝା ପଡ଼ିଲା? ସେମିତି ମିଥେନ୍ରେ କାର୍ବନ ଆଉ ହାଇଡ୍ରୋଜେନର ଅନୁପାତ କେତେ ନା 3:1। ଏମିତି କ'ଣ ଯେ ପ୍ରତ୍ୟେକ ଯୌଗିକରେ ମୌଳିକ ଗୁଡ଼ିକ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ସଜେଇ ହେଇକି ରହିଥାନ୍ତି। ଇଏ କ'ଣ ଯେ ଆମର, ଇଏ ହେଉଛି କ'ଣ ଆମର ସ୍ଥିରାନୁପାତ ନିୟମ, ଯିଏକି ଜେ.ଏଲ୍. ପ୍ରାଉଷ୍ଟ ପ୍ରତିପାଦନ କରିଥିଲେ। ଏବେ ଆମେ ଯିବା 2 ନମ୍ବରକୁ। 2 ନମ୍ବରକୁ କୋଶ୍ଚିନ୍ ସେ ପଚାରିଛି, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ସ୍ୱୀକାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଥିଲା ଲେଖ। ହେଲା, ତ ଦେଖ, ପ୍ରଥମ ସ୍ୱୀକାର୍ଯ୍ୟ, ପ୍ରତ୍ୟେକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ପ୍ରତ୍ୟେକ ପଦାର୍ଥ କ'ଣ ଯେ ଛୋଟିଆ ଛୋଟିଆ କଣିକାକୁ ନେଇ କ'ଣ ଗଠିତ ହୋଇଥାଏ, ସେଇ କଣିକା କ'ଣ କୁହାଯାଏ ନା ପରମାଣୁ। କ'ଣ କୁହାଯାଏ? ପରମାଣୁ। ଯେମିତି ଗୋଟେ ପ୍ରାଣୀର ଦେହ, ଗୋଟେ ମନୁଷ୍ୟର ଦେହ କ'ଣ ଯେ କେତେ ଗୁଡ଼ିଏ କ'ଣ ଛୋଟ ଛୋଟ କୋଷକୁ ନେଇ ତିଆରି ହେଇଥାଏ, ସେମିତି ପ୍ରତ୍ୟେକ ପଦାର୍ଥ କ'ଣ ଯେ ପରମାଣୁ ନେଇ କ'ଣ ତିଆରି ହେଇଥାଏ। ପ୍ରତ୍ୟେକ ପଦାର୍ଥର କ'ଣ ଯେ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯାହା କ'ଣ କୁହାଯାଏ? ପରମାଣୁ। ବୁଝା ପଡ଼ିଲା? ତାପରେ ଡବଲ ଆଇରେ କହିଛି, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ସେ ପରମାଣୁ ଗୁଡ଼ିକ କ'ଣ ଗୋଟିଏ ଗୋଟିଏ ଅବିଭାଜ୍ୟ କଣିକା। ଅବିଭାଜ୍ୟ ମାନେ କ'ଣ? ଏମାନେ କ'ଣ ଆଉ ଭାଗ କରାଇ ହେଇପାରିବ ନାହିଁ, ଏହାକୁ କ'ଣ ଆଉ ଭାଗ କରି ହେଇପାରିବ ନାହିଁ ବୋଲି କିଏ କହିଥିଲେ? ଡାଲଟନ୍ କହିଥିଲେ। ପରମାଣୁ ଗୁଡ଼ିକ କ'ଣ ଗୋଟିଏ ଗୋଟିଏ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ରାସାୟନିକ ପ୍ରକ୍ରିୟାରେ କ'ଣ ଯେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ ମାନେ କ'ଣ ଏହାକୁ ତିଆରି କରାଯାଇପାରିବ ନାହିଁ କିମ୍ବା ଏହାକୁ କ'ଣ ଡେଷ୍ଟ୍ରୟ ବା ବିନାଶ ମଧ୍ୟ କ'ଣ କରାଯାଇପାରିବ ନାହିଁ। କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। କୌଣସି ଏକ ମୌଳିକର, ଯେକୌଣସି ଗୋଟିଏ ମୌଳିକ, ମନେକର ମୁଁ ନେଲି କାର୍ବନ ନେଲି, କାର୍ବନର କ'ଣ ନା ତା'ର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ କ'ଣ ତା'ର ରାସାୟନିକ ଧର୍ମ ଦୁଇଟି ଯାକ କ'ଣ ଯେ ସମାନ ଗୋଟିଏ ମୌଳିକର। ବୁଝା ପଡ଼ିଲା? ସବୁଯାକ ମୌଳିକ ନେଇ ଯେକୌଣସି ଗୋଟିଏ ମୌଳିକର ସେଇ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ କ'ଣ ଯେ ସମାନ। ସେମିତି ଅକ୍ସିଜେନର କ'ଣ ତା'ର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ, କାର୍ବନର ମଧ୍ୟ କ'ଣ ତାର ସମାନ। ବୁଝା ପଡ଼ିଲା? ତା ବୋଲେ ଯେ ଅକ୍ସିଜେନ ଆଉ କାର୍ବନର ଦୁଇଟି ଯାକ ସମାନ ହେଇଯିବ ନାହିଁ। ଅକ୍ସିଜେନ ଗୋଟେ କ'ଣ ମୌଳିକ, ସେଇ ମୌଳିକରେ ଯେଉଁ ପରମାଣୁ ଅଛି ତାର ସେଇ ସବୁଯାକ ପରମାଣୁର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ କ'ଣ ଯେ ସମାନ ହେଲା। ବିଭିନ୍ନ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ଭିନ୍ନ। ଏବେ କହିଲି ବିଭିନ୍ନ ଭିନ୍ନ ଭିନ୍ନ ମୌଳିକ ମାନେ ମନେକର ଦେଖ, ମୁଁ ଅକ୍ସିଜେନ୍ ଗୋଟେ ମୌଳିକ ନେଲି, କାର୍ବନ ଗୋଟେ ମୌଳିକ ନେଲି, ମୁଁ କହିବି ଅକ୍ସିଜେନ୍ ଆଉ କାର୍ବନର ଦୁଇଟି ଯାକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ସମାନ ହେବ। ସମାନ କେବେ ହେଲେ ହେବ କି ନାହିଁ? ହେଲା, ଦୁଇଟି ଯାକର କ'ଣ ଯେ ଭିନ୍ନ ଭିନ୍ନ ହେବ। ଅକ୍ସିଜେନ୍ ମାନେ କ'ଣ? ଅକ୍ସିଜେନ୍ ଭିତରେ ଯେଉଁ ଯେଉଁ ପରମାଣୁ ଗୁଡ଼ିକ ଅଛି ତାହାର କ'ଣ ଯେ ରାସାୟନିକ ଧର୍ମ ଆଉ ବସ୍ତୁତ୍ୱ ସମାନ। କାର୍ବନ ଭିତରେ ଯେଉଁ ଯେଉଁ ପରମାଣୁ ଅଛି ତାଙ୍କର କ'ଣ ଯେ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। କିନ୍ତୁ ଅକ୍ସିଜେନ୍ ଆଉ କାର୍ବନର କ'ଣ ଯେ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ ହେଇପାରିବ ନାହିଁ, ଭିନ୍ନ ହେବ। ହେଲା, ତାପରେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୁଅନ୍ତି। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ, ଛୋଟ ଛୋଟ ଅନୁପାତରେ କ'ଣ ଯେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ କ'ଣ ଯେ ଗୋଟିଏ ଗୋଟିଏ ଯୌଗିକ ସୃଷ୍ଟି କରନ୍ତି। ଯେମିତି ମୁଁ କହିଲି ଏବେ CO2, C ମାନେ କ'ଣ? କାର୍ବନ ହେଲା, ଓ ମାନେ କ'ଣ? ଅକ୍ସିଜେନ୍। ମାନେ କାର୍ବନ ଆଉ ଅକ୍ସିଜେନର ପରମାଣୁ ଗୁଡ଼ିକ ମିଶିକି କ'ଣ ତିଆରି କଲେ? CO2 ତିଆରି କଲେ। ବୁଝା ପଡ଼ିଲା? ତ ଆଶା କରୁଛି ସମସ୍ତଙ୍କୁ 2 ନମ୍ବର ବୁଝା ପଡ଼ିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଗକୁ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେବ। ହେଲା, ତୁମର ସେପ୍ଟେମ୍ବର 1ରୁ, ହେଲା, ସେପ୍ଟେମ୍ବର 1ରୁ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରାଯିବ। ବୁଝା ପଡ଼ିଲା? ବୋଥ୍ ନାଇନ୍ଥ ଆଉ 10th ଉଭୟ କ୍ଲାସ୍ର ପ୍ରିପାରେସନ୍ ଷ୍ଟାର୍ଟ କରାଯିବ। ହେଲା, ତୁମକୁ important question, long question, 2 mark 3 ମାର୍କର କୋଶ୍ଚିନ୍ କୁହାହେବ, ତା ସହ MCQ question ମଧ୍ୟ ଡିସ୍କସନ୍ କରାଯିବ ସବୁଯାକ ସବଜେକ୍ଟର। ଓକେ, 3 ନମ୍ବରର I number ଦେଖିବା, ସରି, 3 ନମ୍ବର କୋଶ୍ଚିନ୍ ଦେଖିବା। କ'ଣ ଦେଇଛି? ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝାଅ। ପ୍ରଥମେ ଦେଖିବା ପାରମାଣବିକ ବସ୍ତୁତ୍ୱ କ'ଣ, ତାପରେ ଉଦାହରଣ ଦେଖିବା। ଦେଖ, ପରମାଣୁ ଗୁଡ଼ିକ ଅତି କ୍ଷୁଦ୍ର ହେଲେ ମଧ୍ୟ ତାହାର ବସ୍ତୁତ୍ୱ ଥାଏ। ଏହାର ବସ୍ତୁତ୍ୱକୁ ସିଧାସଳଖ ମାପି ହେବ ନାହିଁ। ତେଣୁ ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ସମସ୍ତ ପରମାଣୁର ବସ୍ତୁତ୍ୱ ମପାଯାଇପାରିବ। ପରମାଣୁ ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହାର ବସ୍ତୁତ୍ୱ କ'ଣ ଯେ, ହଁ, ଏତେ କ୍ଷୁଦ୍ର ହେଲେ ମଧ୍ୟ କ'ଣ ଯେ ତାର ବସ୍ତୁତ୍ୱ ଥାଏ, କିନ୍ତୁ ତାର ବସ୍ତୁତ୍ୱକୁ ସିଧାସଳଖ ମାପି ହେବ ନାହିଁ। ଯେହେତୁ ବହୁତ କ୍ଷୁଦ୍ର, ତାର ବସ୍ତୁତ୍ୱ କ'ଣ ଯେ ସିଧାସଳଖ ମାପି ହେବ ନାହିଁ। ସେଥିପାଇଁ ଯେକୌଣସି ଗୋଟିଏ ବସ୍ତୁତ୍ୱର ଏକକ କ'ଣ ଯେ ମାନକ ଏକକ ରୂପେ ନେଇକି ସବୁଯାକ ପରମାଣୁର ବସ୍ତୁତ୍ୱ ମପାଯାଇପାରିବ। ଯେମିତିକି ପ୍ରଥମେ କାହାକୁ ନିଆଗଲା ନା ଅକ୍ସିଜେନକୁ। ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆଯାଇଥିଲା। ହେଲା, ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱ କ'ଣ ଯେ ମାନକ ଏକକ ରୂପେ ନିଆଯାଇଥିଲା। କାହିଁକି? କାହିଁକିନା ଅଧିକାଂଶ ମୌଳିକ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରିଥାନ୍ତି। ହେଲା, ଅଧିକାଂଶ ମୌଳିକ କ'ଣ ଯେ ଅକ୍ସିଜେନ ସହ ପ୍ରତିକ୍ରିୟା କରି କ'ଣ ଯୌଗିକ ସୃଷ୍ଟି କରିଥାନ୍ତି। ଏହା ଫଳରେ ଅନେକ ମୌଳିକର ପାରମାଣବିକ ବସ୍ତୁତ୍ୱ ପୂର୍ଣ୍ଣ ସଂଖ୍ୟା ହେଲା। ହେଲା, ତାପରେ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ C12, ହେଲା, C12 ସମବାୟର 1/12 ଭାଗର ବସ୍ତୁତ୍ୱକୁ ମାନକ ଏକକ ରୂପେ ଗ୍ରହଣ କଲେ। ଏହାକୁ ସମଗ୍ର ବିଶ୍ୱରେ ବ୍ୟବହାର କରାଗଲା। ଏହାକୁ ପାରମାଣବିକ ବସ୍ତୁତ୍ୱର ଏକକ ବା AMU କୁହାଯାଏ। ତେବେ ଏହା ୟୁ ରୂପେ ମଧ୍ୟ ଲେଖାଯାଉଛି। ହେଲା, ତାପରେ ପରେ ପରେ କ'ଣ ଯେ ଆମର କାର୍ବନ 12, C12ର କ'ଣ ଯେ ସମବାୟର 1/12 ଭାଗକୁ, କାର୍ବନର 1/12 ଭାଗକୁ କ'ଣ କଲେ ନା ମାନକ ଏକକ ରୂପେ ନେଲେ। ବୁଝାଗଲା? ପ୍ରଥମେ କାହାକୁ ନେଇଥିଲେ ନା ଅକ୍ସିଜେନର 1/16 ଭାଗକୁ ନେଇଥିଲେ। ତାପରେ କାହାକୁ ନେଲେ ନା କାର୍ବନର 1/12 ଭାଗକୁ ନେଲେ। ହେଲା, ଯାହାକୁ କି କ'ଣ ଯେ ବସ୍ତୁତ୍ୱର ଏକକ, ପାରମାଣବିକ ବସ୍ତୁତ୍ୱର ଏକକ ବା AMU କୁହାଯାଏ। AMU ମାନେ କ'ଣ ନା ଆଟମିକ୍ ମାସ୍ ୟୁନିଟ୍। ହେଲା, AMU ମାନେ କ'ଣ? ଆଟମିକ୍ ମାସ୍ ୟୁନିଟ୍। ତାକୁ AMU କୁହାଯାଏ କିମ୍ବା କେବଳ ୟୁ ମଧ୍ୟ କୁହାଯାଏ। ହେଲା, ତ ମୌଳିକର ପାରମାଣବିକ ବସ୍ତୁତ୍ୱ is equal to ଉକ୍ତ ମୌଳିକର ଗୋଟିଏ ମୌଳିକର ବସ୍ତୁତ୍ୱ ବାଇ C12 ପରମାଣୁର ବସ୍ତୁତ୍ୱ ଇଣ୍ଟୁ 1/12। ବୁଝାଗଲା? ଏଇ ସୂତ୍ରକୁ ମନେ ରଖିବ। ଉକ୍ତ ମୌଳିକର ଗୋଟିଏ ମୌଳିକର ବସ୍ତୁତ୍ୱ, ଗୋଟିଏ ମୌଳିକ, ଇଏ ଗୋଟେ ଗୋଟିଏ ମୌଳିକର ବସ୍ତୁତ୍ୱ ବାଇ C12 ପରମାଣୁର ବସ୍ତୁତ୍ୱ ଇଣ୍ଟୁ 1/12। ତ ଏଇଠି କେତେକ ମୌଳିକର ପାରମାଣବିକ ବସ୍ତୁତ୍ୱ ଦେଇଛି ଦେଖ। ହାଇଡ୍ରୋଜେନର 1, କାର୍ବନର 12, ନାଇଟ୍ରୋଜେନର 14, ଅକ୍ସିଜେନର 16, ଫ୍ଲୋରିନର 19, ସୋଡ଼ିୟମର 23, ମ୍ୟାଗ୍ନେସିୟମର 24, ହେଲା, ସଲଫରର 32, କ୍ଲୋରିନର 35.5, କ୍ୟାଲସିୟମର 40। ହେଲା, ତାପରେ ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା, ତାହାକୁ କ'ଣ କୁହାଯିବ ନା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ହେଲା, ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ ଦେଇଛି, ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ? ଉଦାହରଣ ଦେଇ ବୁଝାଅ। ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ? ଉଦାହରଣ ଦେଇ ବୁଝା କହିଛି। ତ ଦେଖ, ଆଣବିକ ବସ୍ତୁତ୍ୱ କ'ଣ ନା ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ହେଲା, ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ କ'ଣ କୁହାଯାଏ? ଆଣବିକ ବସ୍ତୁତ୍ୱ। ତାର ଏକକ କ'ଣ? AMU କିମ୍ବା ୟୁ. ହେଲା, AMU ମାନେ କ'ଣ? ଆଟମିକ୍ ମାସ୍ ୟୁନିଟ୍ କିମ୍ବା କେବଳ କ'ଣ ୟୁନିଟ୍ ମଧ୍ୟ କୁହାଯାଏ। ଓକେ, ତ ବର୍ତ୍ତମାନ ଆମେ କ'ଣ ଯେ ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଗୋଟେ ଉଦାହରଣ ପଚାରିଛି, ଜଳ ନିର୍ଣ୍ଣୟ କରିବା। ଦେଖ, ଜଳର ସଂକେତ କେତେ? ସଂକେତ କ'ଣ ନା H2O। ହେଲା, H2 ମାନେ କ'ଣ? H ଦୁଇଟା ଅଛି। H ମାନେ କ'ଣ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ କେତେ? 1। 1 ଯେହେତୁ ଦୁଇଟା ଅଛି ମାନେ କ'ଣ? 1 ପ୍ଲସ୍ 1 ମିଶାଣ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? 16। ବୁଝାଗଲା? 16 ଏ 2 କେତେ ହେଲା? 18 you. Answer ହେଇଯିବ 18 ୟୁ. ହେଲା, ସେମିତି ଆମେ CO2ର ବାହାର କରିବା। ହେଲା, କାର୍ବନ ଡାଇଅକ୍ସାଇଡ଼। କାର୍ବନରେ ଦେଖ, ଆମର କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? 12। ତ 12 ପକାଇ ଦିଅ, ମିଶାଣ ଅକ୍ସିଜେନର କେତେ?
ଅକ୍ସିଜେନ୍ର କେତେ ଆମର 16, 16 ମିଶାଣ 16, ତ ମିଶାଇ ଦିଅ, 6 6 12, 12 2 14, 4 ରଖି ଆଣିଲା 1, 1 1 2 1 3, 34 you ହେଲା। ଏମିତି ଦୁଇଟି ଯାକ ଏକ୍ଜାମ୍ପଲ୍ ଲେଖିଦେବ। ସରି, ସେଇଟା 44 ହେବ। ହେଲା, 44 you, 34 ନାହିଁ, ସେଇଟା 44 ହେବ। ତାପରେ ଯିବା 5 ନମ୍ବରକୁ। ପଲିଆଟମିକ୍ ଆୟନ କ'ଣ? ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ପ୍ରଥମେ ଦେଖିବା ପଲିଆଟମିକ୍ ଆୟନ କ'ଣ। ଦେଖ, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କଲେ ତାକୁ ପଲିଆଟମିକ୍ ଆୟନ କୁହାଯାଏ। ଏକାଧିକ ପରମାଣୁ ଏକତ୍ର ହେଇକି ଯଦି କିଛି ଚାର୍ଜ ବହନ କରନ୍ତି, ତାହା କ'ଣ କୁହାଯାଏ? ପଲିଆଟମିକ୍ ଆୟନ। ଯେମିତିକି ammonium ion NH4+, nitrate ion NO3-, phosphate ion PO4-3, ହେଲା, ସଲଫ୍ୟୁରିକ୍ ଆୟନ SO3-2 ହେଲା। ତାପରେ ଯିବା 6 ନମ୍ବରକୁ। ନିମ୍ନଲିଖିତ ପ୍ରତୀକ ଗୁଡ଼ିକୁ ମୌଳିକର ନାମ ଲେଖ। ଏ ପ୍ରତୀକ ଗୁଡ଼ିକର ମୌଳିକର ନାମ ଲେଖ। ଦେଖ, Al ମାନେ କ'ଣ? ଆଲୁମିନିୟମ। CO ମାନେ କୋବାଲ୍ଟ, Hg ମାନେ ମର୍କ୍ୟୁରି, P ମାନେ ଫସ୍ଫରସ୍, C ମାନେ କାର୍ବନ, He ମାନେ ହିଲିୟମ, Mn ମାନେ ମାଙ୍ଗାନିଜ୍, B ମାନେ ବୋରନ୍, ହେଲା, S ମାନେ ସଲଫର ଆଉ F ମାନେ ଫ୍ଲୋରିନ୍। ତାପରେ ଯିବା 8 ନମ୍ବରକୁ। ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ରାସାୟନିକ ସଂକେତ କିପରି ଲେଖାଯିବ? ତୁମର ପରୀକ୍ଷାରେ 4 ମାର୍କର କୋଶ୍ଚିନ୍ ନିହାତି ଆସିବ। ହେଲା, ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ଦେଖ, ରାସାୟନିକ ସଂକେତ ଲେଖିବା ପାଇଁ ଅନୁସୃତ ନିୟମ ଗୁଡ଼ିକ ହେଲା, ନିୟମ ଗୁଡ଼ିକ କ'ଣ କ'ଣ ନା, ଆୟନର ଯୋଜ୍ୟତା ବା ଚାର୍ଜ ସମତୁଲ ହେବ। ହେଲା, ଆୟନର ଯୋଜ୍ୟତା ବା ଚାର୍ଜ କ'ଣ ସମତୁଲ ହେବ। ଧାତୁ ଆଉ ଅଧାତୁ ଦ୍ୱାରା ଗଠିତ ଯୌଗିକ ଲେଖିଲା ବେଳେ ପ୍ରଥମେ ଧାତୁର ପ୍ରତୀକ ଲେଖାଯାଏ, ଯେମିତିକି NaCl, sodium chloride. ହେଲା, ସୋଡ଼ିୟମ୍ ଗୋଟିଏ କ'ଣ ଧାତୁ, କ୍ଲୋରାଇଡ଼୍ ଗୋଟିଏ କ'ଣ ଅଧାତୁ। ତ ଧାତୁ ଅଧାତୁ ଲେଖିଲା ବେଳେ ପ୍ରଥମେ କ'ଣ ଯେ ଧାତୁର ପ୍ରତୀକ ଲେଖାଯାଏ। ତାପରେ ପଲିଆଟମିକ୍ ଆୟନର ସୃଷ୍ଟ ଯୌଗିକରେ ପଲିଆଟମିକ୍ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଅନୁପାତ ସୂଚାଉଥିବା ସଂଖ୍ୟାଟି 1 ହେଲେ ବନ୍ଧନୀର ଆବଶ୍ୟକ ନାହିଁ, ଯେମିତିକି କ୍ୟାଲସିୟମ୍ ନାଇଟ୍ରେଟ୍ ଆଉ ସଲଫ୍ୟୁରିକ୍ ଅମ୍ଳ। ହେଲା, ତ ସେ କ'ଣ କହିଛି ନା, ପଲିଆଟମିକ୍ ଆୟନର ସୃଷ୍ଟ ଯୌଗିକରେ ପଲିଆଟମିକ୍ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ହେଲା, ଯେମିତି ଏଇଠି ଲେଖାଯାଇଛି C of NO3 of 2। ହେଲା, ତ ଏ 2ଟା କ'ଣ ଆମକୁ ଅନୁପାତ ସୂଚାଉଛି। କିନ୍ତୁ ଯାହାର 1 ଥିବ, ଅନୁପାତ ଯାହାର 1 ଥିବ, ତାକୁ କ'ଣ ଯେ ବନ୍ଧନୀର ଆବଶ୍ୟକ ନାହିଁ। ଯେମିତିକି ୟାର ଅନୁପାତ କ'ଣ 1, ସେଇଥିପାଇଁ କ'ଣ ୟାର ବନ୍ଧନୀର ଆବଶ୍ୟକ ନାହିଁ। ହେଲା, ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖ। ହେଲା, ଏଇଠି କେତେକ ଯୌଗିକ ଦେଇଛି, ସେଇ ଯୌଗିକର ସଂକେତ ଲେଖିବା। ପ୍ରଥମେ ସୋଡ଼ିୟମ୍ ବ୍ରୋମାଇଡ୍। ସୋଡ଼ିୟମ୍ କ'ଣ Na, bromide ମାନେ କ'ଣ Br, ତ ମିଶାଇ ଦିଅ NaBr। Zinc sulphate, zinc ମାନେ କ'ଣ Zn, sulphate କ'ଣ SO4, ହେଲା, ZnSO4। Ammonium chloride, ammonia NH4, chloride କ'ଣ Cl, NH4Cl। Barium carbonate Ba, barium Ba, carbonate CO3। Aluminium phosphate AlPO4। ହେଲା, ତାପରେ ଯିବା 10 ନମ୍ବରକୁ। ପାଞ୍ଚଟି ଅଧାତୁର ନାମ ଲେଖି ସେଗୁଡ଼ିକର ପାରମାଣବିକତା ଲେଖ। କାର୍ବନ ସେ କ'ଣ 1 ପରମାଣୁ ବିଶିଷ୍ଟ, ବ୍ରୋମିନ୍ 2 ପରମାଣୁ ବିଶିଷ୍ଟ, କ୍ରିପ୍ଟନ୍ 1 ପରମାଣୁ ବିଶିଷ୍ଟ, ଓଜୋନ 3 ପରମାଣୁ ବିଶିଷ୍ଟ ଆଉ ଫସ୍ଫରସ୍ 4 ପରମାଣୁ ବିଶିଷ୍ଟ। ତାପରେ ଯିବା 11 ନମ୍ବରକୁ। ଆଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଅ। ଆଭୋଗାଡ୍ରୋ ସ୍ଥିରାଙ୍କ ତୁମର 1 ମାର୍କର କୋଶ୍ଚିନ୍ ଆସିପାରିବ କିମ୍ବା 2 ମାର୍କର କୋଶ୍ଚିନ୍ ମଧ୍ୟ ଆସିପାରିବ। ହେଲା, ତ ଆଭୋଗାଡ୍ରୋ ସ୍ଥିରାଙ୍କ କ'ଣ ନା 6.023 ଇଣ୍ଟୁ 10 ଘାତ 23। ଇଏ ହେଉଛି କ'ଣ ଆମର ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ। ୟାକୁ କ'ଣ ଯେ NO ରୂପ ମଧ୍ୟ କ'ଣ ଲେଖାଯାଏ, NO। ହେଲା, ତ ଏହା ଅଣୁ, ପରମାଣୁ, ଆୟନ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଦି ସଂଖ୍ୟା ଗଣନାର ଏକକ ରୂପେ ବ୍ୟବହୃତ ହୁଏ। ଯେମିତିକି 1 ମୋଲ ଅଣୁର ଅର୍ଥ କ'ଣ ନା 6.023 ଇଣ୍ଟୁ 10 ଘାତ 23 ସଂଖ୍ୟକ ଅଣୁ। 2 ମୋଲ କ'ଣ ହେବ ନା ସେଠାରେ ଗୋଟେ 2ଟା ଗୁଣି ହେଇଯିବ। 3 ମୋଲ କ'ଣ ନା ସେଠାରେ ଗୋଟେ 3 ଗୁଣି ହେଇଯିବ। 10 ମୋଲ କ'ଣ?
ହେଲା, 10 ମୋଲ କ'ଣ? ସେଇଟାରେ ଗୋଟେ 10 ଗୁଣି ହେଇଯିବ, କିମ୍ବା ଏଠି ଯେଉଁ 23 ଅଛି ସେ କ'ଣ 24 ହେଇଯିବ। ବୁଝା ପଡ଼ିଲା? ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍, ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ, ଗୋଟିଏ ଉଦାହରଣ ସହ ବୁଝାଅ। ଗ୍ରାମ ଆଣବିକ ବସ୍ତୁତ୍ୱର ଅଣୁର ମୋଲାର ବସ୍ତୁତ୍ୱ ମଧ୍ୟ କହନ୍ତି। ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ କୁହାଯାଏ? ଅଣୁର ମୋଲାର ବସ୍ତୁତ୍ୱ। ହେଲା, ସେଇ ମୋଲାର ବସ୍ତୁତ୍ୱ ହେଉଛି କ'ଣ ଆମର ଗ୍ରାମ ଆଣବିକ ବସ୍ତୁତ୍ୱ। ଦେଖ, NO2CO3ର ଆଣବିକ ବସ୍ତୁତ୍ୱ ବୁଝା ପଡ଼ିଲା? NO2 2 into ଏନ୍ଏରେ କ'ଣ 23 ହେଲା, CO3 C 12 plus 3 into ଓର କେତେ 16, ଯେହେତୁ ଓ କେତେ ତିନିଟା ଅଛି ମାନେ କ'ଣ 3 ଇଣ୍ଟୁ 16, ବୁଝାଗଲା? ତ ଗୁଣିତ ଇଏ ହେଇଗଲା 44, ଇଏ 12, ଇଏ 48, ତ ମିଶେଇ ଦେଲେ କେତେ ହେଇଯିବ? 106 ୟୁ। ହେଲା, ମୁଁ ତୁମମାନଙ୍କୁ 4 ନମ୍ବର ଯେମିତି ବୁଝେଇଥିଲି ଠିକ୍ ସେମିତି ଏଇଟା ମଧ୍ୟ ହେବ। ଓକେ, ତ ବର୍ତ୍ତମାନ ତୁମର ପରମାଣୁ ଆଉ ଅଣୁପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଆଶା କରୁଛି 1 ନମ୍ବରରୁ 12 ନମ୍ବର ଯାଏଁ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ିଛି କମେଣ୍ଟ ସେକ୍ସନରେ ବୁଝା ପଡ଼ିଲା ବୋଲି ଲେଖ। ହେଲା, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କର। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।